ଗତ ଏକ ସପ୍ତାହ ଧରି ବାଙ୍କିରେ ଆଲୋଚନାର ବିଷୟ ପାଲଟିଥିଲା ବୈଦେଶ୍ୱର ଥାନା ଖଇରିପଙ୍ଗା ଗ୍ରାମରେ ସାମ୍ବାଦିକ ଓ ପୋଲିସକୁ ଆକ୍ରମଣ। ଏପରିକି ଥାନା ଅଧିକାରୀ ଓ ବୈଦେଶ୍ୱର ପୋଲିସର ପାରିବା ପଣିଆ ନେଇ ଉଠିଥିଲା ପ୍ରଶ୍ନ। ଡମ୍ପଡ଼ା ବ୍ଲକ ପରିସରରେ ଆୟୋଜିତ ଜନଶୁଣାଣି ଶିବିରରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ତରଫରୁ କଟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କରାଯାଇଥିଲା ଅଭିଯୋଗ। ତେବେ 24 ଘଣ୍ଟା ଭିତରେ ପୋଲିସ ନେଇଛି ପଦକ୍ଷେପ। ଅଭିଯୁକ୍ତ ତାଲିକାରୁ 4 ଜଣଙ୍କୁ ଗିରଫ କରି କରାଯାଇଛି କୋର୍ଟ ଚାଲାଣ। ସୂଚନା ଅନୁଯାୟୀ, ଖଇରିପଙ୍ଗା ଗ୍ରାମରେ ହୋଇଥିବା ଏକ ଚୋରି ଘଟଣାରେ ଦୀର୍ଘ 15 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି ରହିବାରୁ ଚୋରକୁ ଧରିବା ପାଇଁ ଗାଁରେ ତାନ୍ତ୍ରିକକୁ ଡାକି ଖଟ ବୁଲାଇବାକୁ ନିଷ୍ପତ୍ତି ନେଇଥିଲେ ସମସ୍ତ ଗ୍ରାମବାସୀ। ତେବେ ଘଟଣା ସମ୍ପର୍କରେ ସୂଚନା ପାଇ ସେଠାରେ ପହଞ୍ଚିଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। ସେମାନଙ୍କୁ ଫଟୋ ଭିଡିଓ ଉଠାଇବାକୁ ମନା କରିବା ସହ ଅଟକ ରଖି ନିସ୍ତୁକ ମାଡ଼ ଦେଇଥିଲେ ଲୋକେ। ଏପରିକି ସେମାନଙ୍କୁ ଉଦ୍ଧାର କରିବାକୁ ଯାଇଥିବା ପୋଲିସକୁ ମଧ୍ୟ ରଖିଥିଲେ ଅଟକ। ଘଟଣାକୁ ନେଇ ବୈଦେଶ୍ୱର ଥାନାରେ ତିନୋଟି ପୃଥକ ମାମଲା ରୁଜୁ ହୋଇଛି। ପାଖାପାଖି 100ରୁ ଅଧିକ ଗ୍ରାମବାସୀଙ୍କ ନାମରେ ମାମଲା ହୋଇଥିବା ବେଳେ 4 ଜଣଙ୍କୁ ଗିରଫ କରିପାରିଛି ବୈଦେଶ୍ୱର ପୋଲିସ।